ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଧୁଙ୍ଗିଆଡିହି ଗ୍ରାମ ତିନି ଚାଷୀଙ୍କ ଧାନଗଦା ସହ ଟ୍ରାକ୍ଟର ନିଆଁ ଲାଗି ଜଳିଯାଇଛି। ଟ୍ରାକ୍ଟରଟି ଧାନ ଥ୍ରୋସର ଲଗେଇ ଧାନ ମେଣ୍ଡେଉଥିବା ସମୟରେ ଏହିଭଳି ଅଘଟଣ ଘଟିଛି। ଅନୁମାନ କରାଯାଉଛି, ସର୍ଟସର୍କିଟ ଯୋଗୁଁ ଏହିଭଳି ଅଗ୍ନିକାଣ୍ଡ ଘଟିଛି। ଏହି ଦୁର୍ଘଟଣା ଯୋଗୁଁ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଚାଷୀ ଗାନ୍ଧୀରାମ ଗଣ୍ଡ, ବାବୁଦାସ ଗଣ୍ଡ, ରୋହିଦାସ ଗଣ୍ଡ ତିନି ଭାଇଙ୍କ ପ୍ରାୟ 9 ଏକରର ଧାନ ଜଳି ପାଉଁଶ ହୋଇଯାଇଛି। ତିନି ଜଣ ଯାକ ଜଣେ ଜଣେ ଛୋଟ ଚାଷୀ ହୋଇଥିବା ଯୋଗୁଁ ଧାର କରଜ କରି ଚାଷ କରିଥିଲେ। ଏହି ଘଟଣା ଯୋଗୁଁ ସର୍ବସ୍ୱ ହରାଇଛନ୍ତି। ପଡୋଶୀ ଛତିଶଗଡ଼ ରାଜ୍ୟ ଫୁପୁଗାଁର ଇନ୍ଦ୍ରମଲ ବାଘେଲଙ୍କ ଟ୍ରାକ୍ଟର ଭଡ଼ାରେ ଆଣି ଧାନ ମେଣ୍ଡାଉଥିଲେ ତିନି ଚାଷୀ। ଖବର ପାଇ ରାଇଘର ଅଗ୍ନିଶମ ବିଭାଗ ପକ୍ଷରୁ ଏକ ଟିମ୍ ଯାଇ ନିଆଁକୁ ଆୟତ୍ତ କରିଛନ୍ତି।
ବାବୁ, ତମ ନାଁ କୁହ କଣ ଆଉ କୋଉ ଗାଁ ତମର ଏଇଟା କୁହ।
ମୋ ନାଁ ଚନ୍ଦ୍ରଶେଖର ଗଣ୍ଡା। ଆମେ ଧୁଙ୍ଗିଆଡିର ଗ୍ରାମବାସୀ। ଆମେ ଏଠି ଧାନ ମିଲିଂ କରୁଥିଲୁ, ହଠାତ୍ ଟ୍ରାକ୍ଟରରେ ନିଆଁ ଲାଗିଗଲା।
କେତେ ଧାନ ନିଆଁ ଲାଗିଗଲା ଆଉ କେତେ ନଷ୍ଟ ହେଇଥିବ ଭାବୁଛ?
ଆଜ୍ଞା, ଆମର ହେଇଗଲା ଆଜ୍ଞା, 9 ଏକର ଧାନ ଥିଲା ଆଜ୍ଞା, ସବୁ ନଷ୍ଟ ହେଇଗଲା। ତା ସହିତ ଟ୍ରାକ୍ଟର ବି ଜଳିଗଲା ଆଜ୍ଞା।
ହେଲେ ଧାନ କାହାର କାହାର ଧାନ?
ଆଜ୍ଞା, ଆମର ଫ୍ୟାମିଲି ଗୁଡ଼ାକର ଧାନ ଥିଲା ଆଜ୍ଞା, ଆମର ବି ଥିଲା ଆଜ୍ଞା। ତିନି ଘରର ଧାନ ଥିଲା, ସବୁ ଜଳିଗଲା। ହଁ। ଆମର ସବୁ ଧାନ ଜଳିଗଲା, ସବୁ କ୍ଷତି ହେଇଗଲା। ଆମେ ବର୍ଷ ସାରା କ'ଣ ଖାଇବୁ, କ'ଣ କରିବୁ? ସରକାରକୁ ଦୟା ଅଛି ମାଗୁଛୁ ଆମେ, କିଛି ଆମ ପାଇଁ ଟିକେ ସହାୟତା କରିବେ। ଆମର ସବୁ ନଷ୍ଟ ହେଇଗଲା, ଆମେ କ'ଣ କରିବୁ, କ'ଣ ଖାଇବୁ? ଏବେ ସରକାର ଆମକୁ ବୁଝିବେ।
ଆମକୁ 112 କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱରରୁ ଖବର ଆସିଲା ଯେ ଡୁଙ୍ଗାଡିରେ ଗୋଟେ ଆମର ଧାନ ଅମଳ ମେସିନରେ ନିଆଁ ଲାଗିଛି ବୋଲିକିରି। ଆମେ ଘଣ୍ଟେ 33ରେ ଖବର ପାଇଲୁ। ଘଣ୍ଟେ 34ରେ ଆମେ ସେଠୁ ବାହାରିଲୁ। ବାହାରି ଆସି ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ତିନୋଟି ଧାନ ଗଦା ଏବଂ ଗୋଟିଏ ଧାନ ଅମଳ ମେସିନ୍ ଆଉ ଟ୍ରାକ୍ଟରରେ ନିଆଁ ଲାଗିଥିଲା। ଆମେ ଟ୍ରାକ୍ଟର ନିଆଁଟାକୁ ବର୍ତ୍ତମାନ କଣ୍ଟ୍ରୋଲ କରୁଛୁ, ଧାନ ନିଆଁଟା ମଧ୍ୟ କଣ୍ଟ୍ରୋଲ କରୁଛୁ। ବର୍ତ୍ତମାନ ଆମର ଗୋଟିଏ ଛୋଟିଆ ନାଳ ଅଛି, ନାଳରେ ଆମର ପମ୍ପ ବ୍ୟବହାର କରିକିରି ଆମେ ପାଣି ଆଣିକି ନିଆଁ ଲିଭାଇବାକୁ ଚେଷ୍ଟା କରୁଛୁ ଆଉ ନିଆଁ ବର୍ତ୍ତମାନ ଆୟତ୍ତରେ ଅଛି।
ରାଇଘରରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।